ଗୀତ କିନ୍ତୁ ଡ୍ରାମାରେ ଲେଖେ। ଗୋଟେ ପ୍ରେସ୍ରେ 300 ଟଙ୍କା ଦରମାରେ ଚାକିରି କରିଥାଏ। ବଡ଼ ଝିଅଟି ହେଇଥାଏ, ୱାଇଫ୍କୁ ଧରିକି ସାଆନ୍ତରାପୁରରେ ରଖୁଥାଏ। ସେ ଉଲ୍କା ସିନେମା ମୋତେ ମିଳିଲା। ମିଳିଲା ଯେତେବେଳେ ସେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ମୋତେ କହିଲା, ଭାଇ, ଗୋଟେ ସିନେମା ପାଇଛି ଆଉ ଗୀତ କରିବା, ଆପଣ ଲେଖିବେ। କହିଲେ, ହରେ, ସିନେମା କିଏ, ମୁଁ କିଏ, ମୁଁ କ'ଣ ଗୀତ ଲେଖିବି? ଆଉ ତୁ ତ ହାରମୋନିୟମ କ'ଣ ଏମିତି ଏମିତି ବଜାଉଛୁ, ଆଉ ତୁ କ'ଣ ଗୀତ କରିବୁ? ସେ କାହିଁକି ଏ କଥା ତାକୁ କହିଲି ନା, ସେତେବେଳକୁ ଅଲରେଡ଼ି ମୁଁ ବାଳକୃଷ୍ଣ ଦାସ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି ଏମାନଙ୍କ ସାଙ୍ଗରେ କାମ କରିସାରିଛି। ତେଣୁ ୟାର ହାରମୋନିୟମ ଫିଙ୍ଗର ଦେଖି, ଜି ନାରାୟଣ ରାଓ, ତା ହାତ ତ କଙ୍କଡ଼ା ଗୋଡ଼ ଭଳିଆ ହାରମୋନିୟମ ଚାଲେ, ମାନେ ଏତେ ସ୍ପିଡ଼ ତା ହାତ। ତେଣୁ ସେଠି ମୁଁ ଟିକେ ୟା ମନ ଭିତରେ ଏଇ ଧାରଣା ହେଲା। ତାପରେ ସେ ସେଠୁ ଆଉ ହଁ, ମୋତେ ତାହେଲେ ସାତ ସିକ୍ୱେନ୍ସ କହ, ଦେଖେଇଲି, ଫେରେ କହିଲି। ସିକ୍ୱେନ୍ସ ପାଞ୍ଚଟା କହିଦେଲା, ମୁଁ ତ ପାଞ୍ଚଟା ଗୀତ ଲେଖିକି ଦେଇଦେଲି। ସେ ଗୀତ ପାଞ୍ଚଟାକୁ ନେଇକରି ସେ ତାଙ୍କ ପ୍ରଡ୍ୟୁସରକୁ ଦେଇଛି, ଡାଇରେକ୍ଟରଙ୍କୁ ଦେଇଛି। ଡାଇରେକ୍ଟର ଥିଲେ ରାଜୁ ମିଶ୍ର। ସେ ଗୀତ ଦେଖିଦେଲେ ଏଇ ଉଲ୍କା ସିନେମାର ସେ ଗୀତଟା ଦେଖିଦେଲେ, ତାଙ୍କର କ'ଣ କିଛି ଅଛି ପ୍ରମାଣ, ଗୀତ ରେକର୍ଡ଼ ଫେକର୍ଡ଼ କିଛି ଅଛି, ଗୀତ ଶୁଣିବା। ସେ ତାଙ୍କୁ ଡାକିଗଲା ରେବନ୍ତ ମଣ୍ଡପ। ସେ ଡ୍ରାମା ଗୀତ ପରିଶୋଧ ଡ୍ରାମା ହେଉଥାଏ, ଫାଇନାନ୍ସ ଡିପାର୍ଟମେଣ୍ଟ କରୁଥାଏ। ଅକ୍ଷୟ ମହାନ୍ତି କାଶ୍ୟପ ମରିଗଲେଣି ଡାଇରେକ୍ଟର, ସିଏ ଡାଇରେକ୍ସନ୍ ଦେଇଥାନ୍ତି।